ଆମେ ଆସିଥିଲୁ ଏଠି ଜଷ୍ଟ ବୁଲିବା ପାଇଁ। ଆସିଲା ବେଳକୁ ଜଷ୍ଟ ମାନେ ଏମିତି ଟେମ୍ପୋ ସେକାଣ୍ଡରୁ ଆସିଲା ଗାଡ଼ି, ଏକାଣ୍ଡ ଜଷ୍ଟ ବାଡ଼େଇ ହେଇକି ଜଷ୍ଟ ନିଆଁ ଲାଗିଥିଲା। ସେତିକି ମଧ୍ୟରୁ ଆମେ ଟେମ୍ପୋ ଚାଳକକୁ ଫସି ଯାଇଥିଲା, କାଢ଼ି ହେଲାନି। ପଛରେ 2 ଜଣ ବସିଥିଲେ, ତାଙ୍କୁ କାଢ଼ା ହେଲା। କାର ବାଲାରୁ ଜଣଙ୍କୁ କାଢ଼ା ହେଲା। ଆଉ ଗୋଟେ କାର ଜଣେ ଚଲାଉଥିଲା, ସେ ଦୌଡ଼ିକି ପଳେଇଲା। ଏତିକି ମଧ୍ୟରେ ଭୋ ଭୋ ନିଆଁ ଲାଗିଥିଲା, ଯାହାଫଳରେ କି ଆମେ ଫାୟାର ଷ୍ଟେସନର ସହାୟତା ନେଇ ନିଆଁ ଲିଭେଇଥିଲୁ।
ସମ୍ପୂର୍ଣ୍ଣ କେତେ ଜଣ ସେଠି ଜଳି ଯାଇଛନ୍ତି ଏବଂ
ସମ୍ପୂର୍ଣ୍ଣ ପୁରା 2 ଜଣ ଜଳିଛନ୍ତି, ଯେଉଁମାନେ ମାନେ ଠିକ୍ ଅଛନ୍ତି, ବର୍ତ୍ତମାନ ମେଡିକାଲ ପଠାଯାଇଛି। ଆଉ ଜଣେ ସ୍ପଟରେ ମାନେ ଡେଥ୍ ହେଇଯାଇଛି ଷ୍ଟେରିଂରେ ଲାଗିକି।
ନିଆଁ କଣ ବହୁତ
ବହୁତ ବହୁତ ମାତ୍ରାରେ ଲାଗିଥିଲା, ଯାହାକି ଆମ ମାନେ ନର୍ମାଲ ଲୋକ ହାତରେ ଲିଭେଇବା ଅସମ୍ଭବ ଥିଲା, ଯାହାଫଳରେ କି ଆମେ ଫାୟାର ଷ୍ଟେସନ ସହିତ ସହାୟତା ନେଇ ଲିଭେଇଥିଲୁ।
ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି?
ଗାଡ଼ି ପୁରା ମାନେ ପୁରା ବର୍ବାଦ, ଆଉ କିଛି ନାହିଁ ଗାଡ଼ିର ଅବସ୍ଥା। ଆଉ ଗାଡ଼ି ମାନେ ଭଙ୍ଗା ଲୁହା ଟିଣରେ ଦେଖାଯିବ, ଅଲଗା କିଛି ନାହିଁ।
ନିଆଁ ଏତେ ଜୋରସେ ଥିଲା?
ବହୁତ ମାତ୍ରାରେ ଥିଲା, ବହୁତ ମାନେ ଏଇ ଯୋଉ ଦେଖାଯାଉଛି ଏତେ ବଡ ବଡ ଗଛ, ସେଇ ହାଇଟରେ ନିଆଁ ଲାଗିଥିଲା।
ବହୁତ ହାଇଟ୍ ନିଆଁ ଅଧିକ ଥିବାରୁ ଦୁଇ ଜଣ
ହଁ, ଦୌଡ଼ି ସେଇଠି ମାନେ ଜଣେ ପୁରା ମାନେ ଟେମ୍ପୁ ଚାଳକ ବାହାରୁ ବାହାରୁ ଆଉ ବାହାରି ପାରିନି, କାରଣ ତାର ପୁରା ସେ ଯୋଉ କାର ବାଡେଇଛି, କାର ଆଉ ସେ ଟେମ୍ପୁ ମଝିରେ ପୁରା ଲକ୍ ହେଇକି ତା ଗୋଡଟା ଅଟକି ଯାଇଥିଲା। ଆଉ ନେକ୍ସଟ ସେ ପଛରେ ଯିଏ ଥିଲେ 2 ଜଣ, ତାଙ୍କୁ 2 ଜଣଙ୍କୁ କାଢି ପାରିଥିଲୁ ଆମେ। ମେଡିକାଲ ପଠେଇଛୁ। ଗୋଟେ ଫାୟାର ଷ୍ଟେସନ ଗାଡି ନେଇକି ଯାଇଛି, ଗୋଟେ ଆମ୍ବୁଲାନ୍ସ ନେଇକି ଯାଇଛି।
ଭାଇମାନେ ଫୁଲବାଣୀ ଆସିଥିଲେ ମାର୍କେଟ କରିବା ପାଇଁ। ଗଲାବେଳେ ସେ ଘାଟିରେ ଇଏ ମାନେ ଆକ୍ସିଡେଣ୍ଟ ହେଇଯାଇଛି କାର୍କୁ ଆଉ ଅଟୋ। ହଁ, ଜଳି ଯାଇକି ସମସ୍ତେ ଜଳି ଯାଇଛନ୍ତି। ଆଉ ଗାଁରୁ 2 ଜଣ ଆସିଥିଲେ, ଆଉ ଜଣେ ଯାଉଥିଲା ଏପଟରୁ। ସେଠୁ ଗଲାବେଳେ ତାଙ୍କର ଇଏ ହେଇଯାଇଛି ଆକ୍ସିଡେଣ୍ଟ। ଭାଇ ବରୁଣ ମଲ୍ଲିକ। ହଁ, ଭାଇ ଅଛନ୍ତି।
ଶୁଣିଲି ଯେ ଏମିତି ଆକ୍ସିଡେଣ୍ଟ ହେଇଛି, ସ୍ପଟରେ ବି ନିଆଁ ଲାଗିଯାଇଛି ସେ ଅଟୋରେ। ସେଇଟା ଦେଖିକିରି ମୁଁ ଆସିଲି କ'ଣ ହେଇଛି ବୋଲିକିରି। କ'ଣ ମୁଁ ଯାହା ଶୁଣିଲି, ଗୋଟେ ଡେଥ୍ ହେଇଛି, ଆଉ ତ 2 ଜଣ ସିଭିୟର ବର୍ନ ଅଛନ୍ତି। ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଆମର ଦେଖିବେ, ଯାହା ସର୍ଜନ ଡିସାଇଡ୍ କରିବେ, ଯଦି ତାର ବର୍ନ ୟୁନିଟକୁ ସ୍ଥାନାନ୍ତର କରିବାକୁ ପଡ଼ିବ କରିବା। ଗୋଟେ ତ 90% ବର୍ନ ଭଳି ଲାଗୁଛି ଫାର୍ଷ୍ଟ କେସ୍ଟା, ସେକେଣ୍ଡଟା ଟିକେ କମ୍ ଅଛି।